ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମ ଅଞ୍ଚଳ ବଣିଆ ସାହିର କାଳନ୍ଦୀ ସାହୁଙ୍କ ଭିନ୍ନକ୍ଷମ ପୁତ୍ର ବାପିନ ସାହୁ, ବୟସ 24 ବର୍ଷ। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସରକାରଙ୍କ ଭିନ୍ନକ୍ଷମ ଭତ୍ତା ଓ ସରକାରଙ୍କ ଆବାସ ଯୋଜନା ଗୃହ ଖଣ୍ଡେ ପାଇବାରୁ ବଞ୍ଚିତ ଅଛନ୍ତି। ଭିନ୍ନକ୍ଷମ ବାପିନଙ୍କ ପରିବାର ଅତି ଗରିବ ଶ୍ରେଣୀର। ତାଙ୍କ ବାପା ଜଣେ ଦିନ ମଜୁରିଆ। କରୋନା ମହାମାରୀ ସମୟରୁ ଦୀର୍ଘ ଦିନ ହେଲା କାମଧନ୍ଦା ନ ମିଳିବାରୁ ପରିବାର ଚଳାଇବାକୁ ତାଙ୍କୁ ଏବେ ବହୁ କଷ୍ଟ ହେଉଛି। କିନ୍ତୁ ବାପିନ ସାହୁ ଯାଜପୁର ଜିଲ୍ଲା ମେଡିକାଲ ତରଫରୁ ବିକଳାଙ୍ଗ ପ୍ରମାଣପତ୍ର 60% ଭାଗ ନେଇଥିଲା ବେଳେ 2011ରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସୁବିଧାଗୁଡ଼ିକ ଉପଲବ୍ଧି କରିପାରୁନାହାନ୍ତି। ତେଣୁ ଏଭଳି ଗରିବ ନିରାଶ୍ରୟ ଗରିବ ଶ୍ରେଣୀର ପରିବାରକୁ ତୁରନ୍ତ ଜିଲ୍ଲାର ପ୍ରଶାସନ ଦୃଷ୍ଟି ଦେବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକରେ ସାମିଲ କରାଇବା ଏବଂ ତୁରନ୍ତ ସରକାରୀ ଯୋଜନାରେ ହାତ ବଢ଼ାଗଲେ ନିଶ୍ଚିତ ଭାବରେ ଏହି ଗରିବ ପରିବାରଟି ଆଗାମୀ ଦିନରେ ସୁଖରେ ଜୀବନ ନିର୍ବାହ କରିପାରିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ନା ସାର୍, ଏଇ ସାର୍ଟିଫିକେଟ୍ ତିଆରି କରିଛୁ ଆମ ଏଇ ବିକଳାଙ୍ଗ ଛୁଆର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ମିଳୁନି।
କେତେ ପରସେଣ୍ଟ ଅଛି ଏଥିରେ?
ସେଥିରେ 60%।
60% ସାର୍।
କ'ଣ ସବୁ ଚାହୁଁଛନ୍ତି ଆପଣ ସରକାରଙ୍କ ତରଫରୁ, କୁହନ୍ତୁ।
ସରକାର ତରଫରୁ ଆମେ ସହାୟତା ପାଉନୁ।
ଆମେ ଚାହୁଁଛୁ କ'ଣ ଭତ୍ତା ମିଳୁ, କିଛି ଗୋଟେ ଘର ମିଳୁ ଆମେ ପାଗଳା ଛୁଆଟା ପାଇଁ। ଆଉ ମୂଲ ଦୁଃଖ ନାଗିକିନି ଚଳୁଛୁ, ଆଉ କ'ଣ କୌଣସି ସୁବିଧା ନାହିଁ ଆମ ପାଇଁ। ଆଉ ସରକାର ତରଫରୁ ଚାହୁଁଛୁ ଆଉ ଛୁଆଟା କେମିତି ଗୋଟେ ଭତ୍ତା ମିଳୁ, ଗୋଟେ ଘର ଖଣ୍ଡେ ଆମକୁ ମିଳୁ ଛୁଆଟା ପାଇଁ ଆଉ।
11 ମସିହାରୁ ଆମେ ଯେଉଁ ସାର୍ଟିଫିକେଟ୍ ପାଇଛୁ 60%। ତେଣୁକରି ଏ ପାଗଳା ଛୁଆଟିର କିଛି ସାର୍ ଗୋଟେ ସୁବିଧା ଅସୁବିଧା ଆମେ କିଛି ପାଇପାରୁନୁ ସାର୍। ଆପଣଙ୍କୁ ଏଠି ଏତିକି ଅନୁରୋଧ ଯେ ନବୀନ ବାବୁ ଆମ ପାଇଁ କିଛି ନାହିଁ, କିଛି ଗୋଟେ ସହାୟତା ଆମକୁ ଦିଅନ୍ତୁ। ଆଉ କିନ୍ତୁ ଆମେ କେମିତି କ'ଣ ପାଗଳ ଛୁଆଟିକୁ ନେଇକିରି ସାଇଛୁ ସାର୍। ମୂଲ ଦୁଃଖ ଲାଗି ସାର୍, କେତେ ସବୁଦିନ ତ ସାର୍ ମୂଲ ମିଳୁନି। ଆଉ ସାର୍ 8 ଦିନ ଖଟିଲେ 15 ଦିନ ଘରେ ବଉଛୁ, ଏଇଭଳିଆ ସାର୍ ସୁବିଧା। ଆଉ ସରକାର ବିରଣ ଅନୁରୋଧ କରୁଛୁ, ସରକାର କିଛି ସହାୟତା ଆମକୁ ଦିଅନ୍ତୁ, ଆଉ କ'ଣ ଘର ଖଣ୍ଡେ ଦିଅନ୍ତୁ। ଏଇ ଛୁଆଟିକି, ପାଗଳ ଛୁଆଟିକି କେମିତି ଗୋଟେ ସାଇତିବୁ ସେଇ ଇଏ କରନ୍ତୁ।
କେମିତି ସାଇତିବୁ ସାର୍?
ଆଉ